ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ୱାର୍। କାହାଣୀର ଷ୍ଟାର୍ଟିଂରେ ଆମକୁ ଦେଖା ହୁଏ ଏକ ଫ୍ୟାମିଲି, ଯାହାର ମୁଖିଆ ଥାଏ ନାଇଡୁ। ରାତିରେ ଖାଇସାରିବା ପରେ ସେ ନିଜର ରୁମକୁ ଯାଇ ନିଜର ଇଣ୍ଟରନାଲ ସୋର୍ସେସ୍ ସହିତ କଣ୍ଟାକ୍ଟ କରୁଥାଏ। ଆଉ ଏଇଠି ଏବେ ଆମକୁ ଦେଖା ହୁଏ କାହାଣୀର ଲିଡ୍ କ୍ୟାରେକ୍ଟର, ଯାହାର ନାଁ ଥାଏ କବୀର ଧାଲିୱାଲ। ଏହି ଦୁଇ ଜଣ ଯାକଙ୍କ କଥାବାର୍ତ୍ତାରୁ ଜଣାପଡ଼େ କି କବୀର ଏକ ମିଶନରେ ଥାଏ ଆଉ ନାଇଡୁ ତାକୁ ଗାଇଡ୍ କରୁଥାଏ। ନାଇଡୁ ତାକୁ କହିବାକୁ ଲାଗେ କି ଯୋଉ ଟେରରିଷ୍ଟକୁ ମାରିବା ପାଇଁ ତୁ ଏତେ ଦିନ ହେଲା ୱେଟ୍ କରିଛୁ, ତାର ନାଁ ହେଉଛି ଫରିଦ ହକାନି, ଯିଏକି ଅନେକ ଲୋକଙ୍କୁ ନିଜ ପଟେ ସାମିଲ କରିକି ସେମାନଙ୍କ ଦ୍ୱାରା ଟେରର ସ୍ପ୍ରେଡ୍ କରୁଛି ଆଉ ଅନେକ ନିରୀହ ଲୋକଙ୍କର ଜୀବନ ମଧ୍ୟ ନେଇଯାଇଛି। ତେଣୁ ତାକୁ ଏବେ ହିଁ ତୁ ସୁଟ୍ କରିକି ମାରିଦେ। ଏବେ କିନ୍ତୁ ଯେମିତି ହିଁ କବୀର ଗୁଳି ଚଳାଏ, ତ ଗୁଳି ଯାଇକି ଫରିଦ ହକାନିକୁ ନୁହେଁ, ଓଲଟା ନାଇଡୁ ଦେହରେ ଆସିକି ବାଜେ। ଏବେ କବୀର ତାକୁ ଏକ ହେଡସଟ୍ ମାରେ ଆଉ ନାଇଡୁ ସେଇଠି ଶେଷ ହୋଇଯାଏ। ଏଇଠି ଆମକୁ ଜଣାପଡ଼େ କି ନାଇଡୁ ନିଜର ସ୍କ୍ରିନ୍ରେ ଯାହା ବି ମିଶନର ଆକ୍ଟିଭିଟିଜ୍ ଦେଖୁଥିଲା, ତାହା ଲାଇଭ୍ ନଥିଲା। ଆକ୍ଚୁଆଲି ତାହା 3 ଦିନ ପୂର୍ବର ରେକର୍ଡିଂ ଥିଲା, ଯାହାକୁ କବୀର ଏମିତି ସେଟିଂ କରିଥିଲା ଯାହାଦ୍ୱାରା ଚାଲାକି କରି ସେ ନାଇଡୁକୁ ମାରିପାରିବ। ଏବେ ତା ପରଦିନ ଆମକୁ ପାର୍ଲାମେଣ୍ଟର ସିନ୍ ଦେଖା ହୁଏ, ଯୋଉଠି କର୍ଣ୍ଣେଲ ସୁନୀଲ ଲୋଥରା, ଯିଏକି ତାଙ୍କର ହେଡ୍କୁ ରିପୋର୍ଟ କରୁଥାନ୍ତି, ସେ କହୁଥାନ୍ତି କି ଆମର ଏକ ଅଣ୍ଡରକଭର ଏଜେଣ୍ଟ ନାଇଡୁକୁ କାଲି ରାତିରେ କେହି ଜଣେ ଗୁଳି ମାରି ଦେଇଛି ଆଉ ଆମକୁ ଡାଉଟ୍ ହେଉଛି କି ୟା ପଛରେ ବୋଧେ ଏଜେଣ୍ଟ କବୀରର ହିଁ ହାତ ଅଛି। ତେଣୁ ତାର ହେଡ୍ ତାକୁ କୁହନ୍ତି କି ତାହେଲେ କବୀରକୁ ଧରିବା ପାଇଁ ଏକ ଟିମ୍ ବନାଅ, କାରଣ ଯୋଉଠି କବୀରକୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ପାଇଁ କାମ କରିବା କଥା, ସେଇଠି ଓଲଟା ସେ ଟେରୋରିଷ୍ଟ ମାନଙ୍କ ସହିତ କାମ କରିକି ଆମ ଲୋକମାନଙ୍କୁ ମାରୁଛି। ଆଉ ଏହା ଶୁଣିବା ପରେ କର୍ଣ୍ଣେଲ କୁହନ୍ତି କି ଏହି କାମ କେବଳ ଜଣେ ହିଁ ଲୋକ କରିପାରିବ, ଯାହାର ନାଁ ହେଉଛି ଖାଲିଦ ରେହମାନୀ। ଏବେ ଆମକୁ ସ୍କ୍ରିନ୍ରେ ଖାଲିଦ ରେହମାନୀକୁ ଦେଖାଯାଏ, ଯିଏକି ଏକ ମିଶନରେ ଥାଏ। ସେ ବହୁତ ସାରା ଟେରୋରିଷ୍ଟ ମାନଙ୍କ ସହିତ ଫାଇଟ୍ କରେ ଓ ସମସ୍ତଙ୍କୁ ମାରିଦିଏ। ଏବେ ତାକୁ କର୍ଣ୍ଣେଲ ସୁନୀଲଙ୍କର କଲ୍ ଆସେ ଓ ସେ ତାକୁ ନିଜର ହେଡକ୍ୱାର୍ଟରରେ ଆସି ଦେଖା କରିବା ପାଇଁ କୁହନ୍ତି। ଏବେ ଖାଲିଦ ଇଣ୍ଡିଆକୁ ପଳେଇ ଆସେ। ଏହି ସବୁ ଗଭର୍ଣ୍ଣମେଣ୍ଟ ଏଜେଣ୍ଟସ୍ ମାନଙ୍କର ଏକ ସିକ୍ରେଟ ଲୋକେସନ ଥାଏ, ଯୋଉଠି ପହଞ୍ଚିବା ପରେ କର୍ଣ୍ଣେଲ ସୁନୀଲ ସେମାନଙ୍କୁ କୁହନ୍ତି କି କିଛି ଦିନ ତଳେ ଆମର ହିଁ ଏକ ଏଜେଣ୍ଟର ଡେଥ୍ ହୋଇଯାଇଛି, ଯାହାର ନାଁ ଥିଲା ନାଇଡୁ। ସେ ଏକ ଟେରୋରିଷ୍ଟ ଫରିଦ ହକାନିର କେସ୍କୁ ହ୍ୟାଣ୍ଡେଲ କରୁଥିଲା, କିନ୍ତୁ କବୀର ତାକୁ ଧୋକା ଦେଲା ଆଉ ଫରିଦ ହକାନି ଜାଗାରେ ତାକୁ ହିଁ ଓଲଟା ଗୁଳି ମାରିକି ଶେଷ କରିଦେଲା। ତେଣୁ ତମମାନଙ୍କ ପାଇଁ ଏହା ମୋର ଏକ ଅର୍ଡର କି ଯେତେ ଜଲ୍ଦି ପାରୁଛ ଏକ ଟିମ୍ ବନାଅ ଆଉ କବୀରକୁ ପୁଣି ଇଣ୍ଡିଆକୁ ନେଇକି ଆସ, କାରଣ ଆମେ ତାକୁ ଜେଲ୍ ଭିତରେ ଦେଖିବା ପାଇଁ ଚାହୁଁଛୁ। କିନ୍ତୁ ଖାଲିଦ ଏଇଠି କହିବାକୁ ଲାଗେ କି କବୀର ସାର୍ ହିଁ ଆମମାନଙ୍କୁ ଟ୍ରେନ୍ କରିଛନ୍ତି। ସେ ଆମଠୁ ଏତେ ଫାଷ୍ଟ ଅଟନ୍ତି କି ତାଙ୍କର ସବୁ ଚାଲ ଗୁଡ଼ିକ କେବଳ ମୁଁ ହିଁ ଜାଣିପାରିବି। ତେଣୁ ମୁଁ ଚାହୁଁଛି କି ଆପଣ ମୋତେ ଏହି ଟିମ୍କୁ ଲିଡ୍ କରିବା ପାଇଁ ଗୋଟେ ଥର ଚାନ୍ସ ଦିଅନ୍ତୁ। ଏବେ ତାର ଏହି କଥାରେ କର୍ଣ୍ଣେଲ ସୁନୀଲ ମାନିଯାଆନ୍ତି। ଏବେ ଏଇଠି ଆମକୁ 2 ବର୍ଷ ପୂର୍ବର କାହାଣୀ ଦେଖାଯାଏ, ଯୋଉଠି ଆମେ ଏଜେଣ୍ଟ କବୀରକୁ ଦେଖିବାକୁ ପାଉ, ଯିଏକି ଏବେ ହିଁ ଏକ ମିଶନ ଶେଷ କରିକି ଫେରିଥାଏ। ଆଉ ସେଇଠି ସୁନୀଲ ସେମାନଙ୍କର ଟିମ୍କୁ କହିବାକୁ ଲାଗେ କି ତମର ଟିମ୍ରେ ଜଏନ୍ କରିବା ପାଇଁ ମୋ ପାଖରେ ଆଉ ଗୋଟେ ଏଜେଣ୍ଟ ଅଛି, ଯାହାର ନାଁ ହେଉଛି ଖାଲିଦ ରେହମାନୀ। ସେ ଆଜି ପର୍ଯ୍ୟନ୍ତ ସବୁ ଟଫ୍ରୁ ଟଫ୍ ଟେଷ୍ଟକୁ ପାସ୍ କରିକି ଆସିଛି ଆଉ ସେ କବୀରକୁ ନିଜର ଗୁରୁ ବୋଲି ମାନେ। ତେଣୁ ମୁଁ ଚାହୁଁଛି କି ତୁ ତୋର ଟିମ୍ରେ ତାକୁ ସାମିଲ କରିନେ। କିନ୍ତୁ ଏଇଠି ଏକ ପ୍ରୋବ୍ଲେମ ଥିଲା। ଆକ୍ଚୁଆଲି ଖାଲିଦର ବାପା ଗୋଟେ ଟେରରିଷ୍ଟ ଥିଲା ଆଉ ତାକୁ ଯିଏ ମାରିଥିଲା ସେ ଆଉ କେହି ନୁହେଁ ଫ୍ରେଣ୍ଡସ୍, ସେ ଥିଲା ନିଜେ କବୀର ଧାଲିୱାଲ। ତେଣୁ ଏଇଥିପାଇଁ ସେ ଖାଲିଦକୁ ନିଜ ଟିମ୍ରେ ରଖିବା ପାଇଁ ମନା କରିଦିଏ। କିନ୍ତୁ ଖାଲିଦ ତାକୁ ବିଶ୍ୱାସ ଦେଇ କହିବାକୁ ଲାଗେ କି ମୋର ବାପା ଗଦ୍ଦାର ଥିଲେ ଆଉ ତାଙ୍କୁ ତାଙ୍କ କର୍ମର ଫଳ ମିଳିଗଲା ଆଉ ତାଙ୍କ ବିରୁଦ୍ଧରେ ମୋର ନିଜ ମା ହିଁ ପୋଲିସରେ କମ୍ପ୍ଲେନ୍ କରିଥିଲେ। ତେଣୁ ଆପଣ ମୋ ଉପରେ ଭରସା ରଖନ୍ତୁ କି ଆପଣଙ୍କ ଟିମ୍ ପାଇଁ ମୁଁ ଜମାରୁ ବି ଡେଞ୍ଜର ନୁହେଁ, ଓଲଟା ମୁଁ ଆପଣଙ୍କର ବହୁତ କାମରେ ଆସିପାରିବି। ଆଉ ଏଇ କଥା ସବୁ ଶୁଣିବା ପରେ କବୀର ତାକୁ ନିଜ ଟିମ୍ରେ ସାମିଲ କରିନିଏ। ଏବେ ସମସ୍ତେ ମିଶିକି ଏକ ମିଟିଂ କରନ୍ତି। କବୀର କହୁଥାଏ କି ଆମର ନେକ୍ସଟ ଟାର୍ଗେଟ ହେଉଛି ରିଜୱାନ ଇଲିଆସି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସାରା ଛୋଟ ପିଲାମାନଙ୍କୁ ନେଇ ନିଜର ଟିମ୍ରେ ମିଶେଇକି ଟେରର ସ୍ପ୍ରେଡ୍ କରୁଛି। ଆମର ନେକ୍ସଟ ଟାର୍ଗେଟ ହେଉଛି ସିଏ। କିନ୍ତୁ ତା ପାଖରେ ପହଞ୍ଚିବା ଏତେ ସହଜ ନୁହେଁ। ତେଣୁ ତା ପୂର୍ବରୁ ଆମେ ତାର ରାଇଟ୍ ହ୍ୟାଣ୍ଡ ପାଖରେ ପହଞ୍ଚିବା ନିହାତି ଦରକାର। ଆଉ ତାର ରାଇଟ୍ ହ୍ୟାଣ୍ଡ ହେଉଛି ବସିର ହସିବ। ଏବେ ତାକୁ ଧରିବା ପାଇଁ ଏମାନେ ସମସ୍ତେ ବାହାରି ଯାଆନ୍ତି ଇରାକ। ଆଉ ସେଇଠି ପହଞ୍ଚିବା ପରେ କବୀର ବସିରର ଏକ ଇମ୍ପୋର୍ଟାଣ୍ଟ ଲୋକକୁ ମାରିଦିଏ, ଯାହାଦ୍ୱାରା ବସିରର ସବୁ ଲୋକ କବୀରକୁ କ୍ୟାପଚର କରିକି ବହୁତ ବାଡ଼େଇବାକୁ ଲାଗନ୍ତି ଆଉ ତାଙ୍କର ଆଡ୍ଡାକୁ ନେଇଯାଆନ୍ତି। ବସିର କୁହେ କି ତାହେଲେ ତୁ ହଉଛୁ ଇଣ୍ଡିଆର ର ଏଜେଣ୍ଟ, ମତେ ଧରିବାକୁ ଆସିଛୁ, ରିଜୱାନ ଇଲିଆସିକୁ ଧରିବାକୁ ଆସିଛୁ, କିନ୍ତୁ ତୁ ତା ପାଖରେ କେବେ ବି ପହଞ୍ଚି ପାରିବୁନି, କାରଣ ତୋର ଜୋତାରେ ଯୋଉ ଟ୍ରାନ୍ସମିଟର ଲାଗିଥିଲା ନା, ତାକୁ ମୁଁ ଅଲରେଡି ନଷ୍ଟ କରିଦେଇଛି। କିନ୍ତୁ କବୀର ଏତିକି ବେଳେ ନିଜ ପାଟିରୁ ଆଉ ଏକ ଟ୍ରାନ୍ସମିଟର ବାହାର କରିବାକୁ ଲାଗେ ଆଉ କହିବାକୁ ଲାଗେ କି ଏବେ ଆଉ ତୁ 3 ମିନିଟ୍ ଅପେକ୍ଷା କର ଆଉ ତାପରେ ତୋର ଯାହା ଅବସ୍ଥା ହେବ, ତତେ କେହି ବି ବଞ୍ଚେଇ ପାରିବେନି। ଆଉ ଅଚାନକ ସେଇଠି ଏବେ ଖାଲିଦ ଆସିକି ପହଞ୍ଚିଯାଏ ଆଉ ନିଜର ଗାଡ଼ି ଭିତରୁ ହିଁ ଧୂଆଁଧାର ଫାୟାର କରିବାକୁ ଲାଗେ। ଗୋଟେ ମଜାଦାର ଫାଇଟ୍ ସିକ୍ୱେନ୍ସ ହୁଏ ଆଉ ଖାଲିଦ ସବୁ ଟେରୋରିଷ୍ଟ ମାନଙ୍କୁ ମାରି ଚାଲେ। ଏବେ ବସିର ସହିତ ଲଢ଼େଇ ହୁଏ, ଯିଏକି କବୀର ଓ ଖାଲିଦ ଉପରେ ଭାରି ପଡୁଥାଏ। କିନ୍ତୁ ଦୁଇ ଜଣ ଯାକ ଟୋକା ମିଶିକି ତାକୁ ଏମିତି ବାଡ଼ିଏ ଦିଅନ୍ତି କି ସେ ସେଇଠି ମରିଯାଏ। କିନ୍ତୁ ମରିବା ପୂର୍ବରୁ ତାଠାରୁ ରିଜୱାନ ଇଲିଆସିର ଡିଟେଲ ମିଳିଯାଇଥାଏ। ଆଉ ସେଇଠୁ ନିଜର ବେସ୍ କ୍ୟାମ୍ପକୁ ଫେରିବା ପରେ ଖାଲିଦକୁ କବୀର ନିଜର ରୁମକୁ ଡାକେ। ସେ କହିବାକୁ ଲାଗେ କି ଆଜି ଆମେ ମରୁ ମରୁ ବଞ୍ଚିଛେ।
ତୋର ନିଶାନାରେ ବହୁତ ପ୍ରୋବ୍ଲେମ ଅଛି। ଯେତେବେଳେ ତୁ ତୋର ରାଇଟ୍ ସାଇଡ୍କୁ ଗୁଳି ମାରୁଛୁ, ସେତେବେଳେ ତୋର ସବୁ ବୁଲେଟ୍ ମିସ୍ ଆଉଟ୍ ହୋଇଯାଇଥିଲା। ତୁ ଫ୍ୟୁଚରରେ ମୋର କୌଣସି କାମରେ ଆସିପାରିବୁନି। ତେଣୁ ମୁଁ ତତେ ଏବେ ହିଁ ଏଇ ଟିମ୍ରୁ କାଢ଼ି ଦଉଛି। କିନ୍ତୁ ଖାଲିଦ ଏଇଠି କହିବାକୁ ଲାଗେ କି ଯେହେତୁ ସେ ଏକ ଟେରୋରିଷ୍ଟର ପୁଅ ଥିଲା, ତେଣୁ ସ୍କୁଲରେ ତାର ସାଙ୍ଗମାନେ ତାର ଆଖି ପାଖକୁ ବାଡ଼େଇ ଦେଇଥିଲେ, ଯୋଉଥିପାଇଁ ଆଜିର ଏହି ପ୍ରୋବ୍ଲେମ। କିନ୍ତୁ ସେ କବୀରକୁ ବିଶ୍ୱାସ ଦେଇକି କୁହେ କି ମୁଁ ଏହି ଟିମ୍ରେ ରହିବା ପାଇଁ କମ୍ପ୍ଲିଟଲି ଫିଟ୍ ଅଛି, ଆପଣ ପ୍ଲିଜ୍ ମୋତେ ଏହି ଟିମ୍ରେ ରଖିନିଅନ୍ତୁ। ଆଉ ତାର ଏହି କଥା ଶୁଣି କବୀର ତାର ଡିସିସନ ଚେଞ୍ଜ କରିନିଏ ଆଉ ତାକୁ ନିଜ ଟିମ୍ରୁ ବାହାର କରେ ନାହିଁ। ଏବେ ଗୋଟେ ଦିନ ସବୁ ଏଜେଣ୍ଟସ୍ ମାନଙ୍କ ପାଖକୁ ଏକ ମେସେଜ ଆସେ ଆଉ ଏହା ସେଇ ମେସେଜ ଥିଲା ଯୋଉଥିରେ ଲୋକେସନ ଥିଲା ରିଜୱାନ ଇଲିଆଜିର ନେକ୍ସଟ ମିଟିଂର। ତା ପରଦିନ ଯେତେବେଳେ ରିଜୱାନ ଇଲିଆଜି ମିଟିଂ ପାଇଁ ନିଜର ଏକ ଲୋକ ପାଖରେ ଆସିକି ପହଞ୍ଚେ, ସେଇଠି ଅଲରେଡି କବୀର ଓ ତାର ଟିମ୍ ପହଞ୍ଚିକି ତାକୁ ଅଣ୍ଡର ଆରେଷ୍ଟ କରିବା ପାଇଁ ରେଡି ଥାନ୍ତି। କିନ୍ତୁ ସେମାନଙ୍କର ପୁରା ଚେଷ୍ଟା ନଷ୍ଟ ହୋଇଯାଏ ଯେତେବେଳେ ସେମାନଙ୍କୁ ଜଣାପଡ଼େ କି ଆମର ହିଁ ଟିମ୍ରୁ ଏକ ମେମ୍ବର ଥିଲା, ଯିଏକି ରିଜୱାନ ଇଲିଆଜିକୁ ଅଲରେଡି କଲ୍ କରିକି ସବୁ କିଛି ଡିଟେଲ୍ସ ଜଣାଇ ଦେଇଥିଲା। ସେ ଜଣାଇ ଦେଇଥିଲା କି ଆଜି ତା ଉପରେ ଆଟାକ୍ ହେବାର ଅଛି। ଆଉ ସେ ଆଉ କେହି ନୁହେଁ ଫ୍ରେଣ୍ଡସ୍, ସେ ଥିଲା ସୌରଭ। ଏବେ ଜୋରଦାର ଫାୟାରିଂ ଚାଲିଥାଏ। ଗୋଟେ ପଟେ କବୀର ରିଜୱାନ ଇଲିଆଜିକୁ ଧରିବା ପାଇଁ ଚେଷ୍ଟା କରୁଥାଏ, ସେପଟେ ଖାଲିଦ ଏବେ ସୌରଭକୁ ଧରିବା ପାଇଁ ତାର ପିଛା କରୁଥାଏ। ଏତିକି ବେଳେ ରିଜୱାନର ଗୁଳିରେ କବୀର ବେହୋସ ହୋଇଯାଏ ଆଉ ଯେତେବେଳେ ତାର ଆଖି ଖୋଲେ, ସେ ନିଜକୁ ହସ୍ପିଟାଲରେ ପାଏ। ସେ କର୍ଣ୍ଣେଲ ସୁନୀଲକୁ ପଚାରେ କି ଖାଲିଦ କୋଉଠି ଅଛି? ତ କର୍ଣ୍ଣେଲ କହିବାକୁ ଲାଗନ୍ତି କି ଖାଲିଦ ମିଶନରେ ମରିଗଲା, ତାର ବଡି ତ ଏଯାଏ ରିକଭର ହେଇନି, କିନ୍ତୁ ଆମେ ତାକୁ ଏବେ ବି ଖୋଜୁଛୁ। ଆଉ ଫ୍ରେଣ୍ଡସ୍, ଏଇଠି କାହାଣୀ ପୁଣି ପ୍ରେଜେଣ୍ଟକୁ ଚାଲି ଆସେ, ଯୋଉଠି କବୀର ଏବେ ଖାଲିଦକୁ କଲ୍ କରିକି କହୁଥାଏ କି ମତେ ଭଲ ଭାବରେ ଜଣାଅଛି କି ତମେ ମାନେ ଗୋଟେ ଟିମ୍ ବନେଇକି ମତେ ଧରିବା ପାଇଁ ଚେଷ୍ଟା କରିବ, କିନ୍ତୁ ତୁ କଣ ଜାଣିନୁ କି ମୁଁ ତୋର ଟିଚର ବୋଲି? ଏବେ ଏଇ କଥା ଶୁଣି ଖାଲିଦ କହିବାକୁ ଲାଗେ କି ସାର୍, ଆପଣ ହିଁ ସବୁବେଳେ ଆମମାନଙ୍କୁ ଦେଶଭକ୍ତ ହେବା ପାଇଁ ଶିଖେଇଥିଲେ, ଶତ୍ରୁକୁ ହରେଇବାର ସବୁ ଟ୍ରିକ୍ ଆମକୁ ଶିଖେଇଥିଲେ, ଆଉ ଆଜି ଆପଣ ନିଜେ ହିଁ ନିଜର ଦେଶର ଲୋକମାନଙ୍କୁ ମାରୁଛନ୍ତି। ୟା ପଛର କାରଣ କଣ, ମୁଁ ନିଶ୍ଚୟ ଜାଣିବାକୁ ଚାହିଁବି। ଏଥିରେ କବୀର କହିବାକୁ ଲାଗେ କି କାରଣ ଜାଣିବା ପର୍ଯ୍ୟନ୍ତ ତୁ ବଞ୍ଚିଥିଲେ ସିନା। ଏବେ ସିନ୍ ସିଫ୍ଟ ହୁଏ ଆଉ ଆମକୁ କବୀରକୁ ଦେଖା ହୁଏ, ଯିଏକି ଏୟାର ଡାଇଭିଂ କରିକି ପହଞ୍ଚିଯାଏ ଏକ ଇଣ୍ଡିଆନ ମିଲିଟାରୀ ପ୍ଲେନ୍ ଉପରେ। ସେଇଠି ସେ ଏକ ମେଜରକୁ ଖୋଜୁଥାଏ। ଗୋଟିଏ ବହୁତ ବଢିଆ ଫାଇଟ୍ ସିନ୍ ଏଠି ଦେଖିବାକୁ ମିଳେ ଆଉ କବୀର ପହଞ୍ଚିଯାଏ ପ୍ଲେନ୍ ଭିତରେ। ସେ ମେଜରକୁ କହିବାକୁ ଲାଗେ କି ରିଜୱାନ ଇଲିଆସିର ଚାରି ଜଣ ଖାସ ଲୋକ ଅଛନ୍ତି, ପ୍ୟାଦା, ହାଥୀ, ଉଟ୍ ଆଉ ୱଜିର। ତୁ ଏଇ ଭିତରୁ କୋଉଟା? ତ ମେଜର ସେଇଠି କହିବାକୁ ଲାଗେ କି ମୁଁ ହଉଛି ଉଟ୍। ଆଉ ଏଇ ଇନଫର୍ମେସନ ପାଇବା ପରେ କବୀର ତାକୁ ମାରିକି ସେଇଠୁ ଖସିକି ପଳେଇଯାଏ। ଏବେ ତା ପରଦିନ କର୍ଣ୍ଣେଲ ସୁନୀଲ ନିଜର ପୁରା ଟିମ୍ ଉପରେ ରାଗିକି ବର୍ଷୁଥାଏ। ସେ କହୁଥାଏ କି ଜଣକ ପରେ ଜଣେ ଆମର ସିକ୍ରେଟ ଏଜେଣ୍ଟସ୍ ମାନଙ୍କର ଡେଥ୍ ହେଇ ଚାଲିଛି, ଆଉ ତମମାନଙ୍କ ଟିମ୍ କରୁଛି କଣ? ଖାଲିଦ ତାକୁ ବୁଝେଇବାକୁ ଲାଗେ କି ଆମେ କବୀରକୁ ଧରିବା ପାଇଁ ସବୁ ଚେଷ୍ଟା କରୁଛୁ, ଆମେ ଜଲ୍ଦି ହିଁ କିଛି ସଲ୍ୟୁସନ ନିଶ୍ଚୟ ବାହାର କରିନେବୁ। ଏବେ ସିନ୍ ସିଫ୍ଟ ହୁଏ ଏକ ରେଲୱେ ଷ୍ଟେସନକୁ, ଯୋଉଠି ଖାଲିଦକୁ ଦେଖା କରିବା ପାଇଁ କବୀର ସେଠିକି ଆସିଥାଏ। ଆଉ ଖାଲିଦ ଯେତେବେଳେ ତାକୁ ଦେଖିକି ଗନ୍ ବାହାର କରିବାକୁ ଲାଗେ, କବୀର ତାକୁ ରୋକିଦିଏ ଆଉ କୁହେ କି ତୋ ପାଖରେ ଦିଟା ରାସ୍ତା ଅଛି। ଗୋଟେ ହେଉଛି କି ମୁଁ ତୋତେ କହିଦେବି କି ମୁଁ କଣ ପାଇଁ ଏସବୁ କାମ କରୁଛି, ଆଉ ଆଉ ଗୋଟେ ହେଉଛି କି ମୁଁ ମୋର ନେକ୍ସଟ ଟାର୍ଗେଟର ନାଁ ତତେ କହିଦେବି। ଏବେ ହଠାତ୍ ନେକ୍ସଟ ଷ୍ଟେସନ ପଳେଇ ଆସେ ଆଉ ଖାଲିଦ କବୀରକୁ ଧରିବା ପୂର୍ବରୁ ହିଁ ସେ ସେଇଠୁ ଖସିକି ପଳେଇଯାଏ। କିନ୍ତୁ ଯିବା ପୂର୍ବରୁ ସେ ନିଜର ନେକ୍ସଟ ଟାର୍ଗେଟର ନାଁ ଦେଖେଇକି ଯାଇଥାଏ, ଯାହାର ନାଁ ଥିଲା ଉତ୍ପଲ ବିଶ୍ୱାସ। ଏବେ ଏଇଠୁ ସିନ୍ ଚେଞ୍ଜ ହୁଏ ଏକ ଫୁଟବଲ ଗ୍ରାଉଣ୍ଡକୁ, ଯୋଉଠି କବୀର ଏକ ଛୋଟ ଝିଅ ସହିତ ଦେଖା କରିବାକୁ ଆସିଥାଏ। ଆଉ ତାକୁ ସେ ପଚାରେ କି ଝିଅ, ତୁ କେମିତି ଅଛୁ? ତ ସେଇଠି ସେଇ ଝିଅ କୁହେ କି ମୁଁ ଭଲରେ ଅଛି, କିନ୍ତୁ ମା ଏବେ ବହୁତ ଦିନ ହେଲା ମତେ ଦେଖା କରିବାକୁ ଆସୁନାହିଁ। ଏହା ଶୁଣି କବୀର ତାକୁ କହିବାକୁ ଲାଗେ କି ସେ ଜଲ୍ଦି ହିଁ ତୋ ପାଖକୁ ଆସିଯିବେ। କିନ୍ତୁ ଏସବୁ କଣ ଥିଲା ଫ୍ରେଣ୍ଡସ୍? ସେ ଛୋଟ ଝିଅଟା କିଏ? ଆଉ ଏଇଠୁ କାହାଣୀ ପୁଣି 6 ମାସ ପଛକୁ ଚାଲିଯାଏ, ଯୋଉଠି କବୀର ସେଇ ଝିଅର ମା ନେନା ସହିତ ଦେଖା ହୁଏ। ନେନା ଆକ୍ଚୁଆଲି ଏକ ଡ୍ୟାନ୍ସର ଥିଲା, ଯିଏକି ବଡ ବଡ କନସର୍ଟ ମାନଙ୍କରେ ପରଫର୍ମ କରୁଥିଲା। ଆଉ ତାର ସୁନ୍ଦର ଡ୍ୟାନ୍ସ ଦେଖିବା ପାଇଁ ଫିରୋଜ କଣ୍ଟ୍ରାକ୍ଟର ପାଗଳ ଥିଲା ଆଉ ସେ ଚାହୁଁଥିଲା କି ସେ ଗୋଟେ ଦିନ ତା ସହିତ ଡିନର କରିବା ପାଇଁ ଯାଉ। ଆଉ ଏଇଠି କବୀରର ଏଇଆ ପ୍ଲାନ୍ ଥିଲା କି ସେ ନେନାକୁ ନିଜର ପ୍ରେମରେ ଫସେଇକି ତାକୁ ନିଜର ଏକ ମୋହରା ବନେଇକି ସିଧା ପଠେଇଦବ ଫିରୋଜ କଣ୍ଟ୍ରାକ୍ଟର ପାଖକୁ, ଯାହାଦ୍ୱାରା ତାଠାରୁ ରିଜୱାନ ଇଲିଆଜିର ସବୁ ଇନଫର୍ମେସନ କାଢିପାରିବ। ଏବେ ଫିରୋଜ କଣ୍ଟ୍ରାକ୍ଟରର ସବୁ ହରକତ ଉପରେ କବୀର ନଜର ରଖିଥାଏ। ଆଉ ଏତିକି ବେଳେ ଫ୍ରେଣ୍ଡସ୍, ଏହି କାହାଣୀର ସବୁଠୁ ବଡ଼ ପ୍ଲଟ୍ ଜଣାପଡ଼େ, ଯୋଉଠି ଫିରୋଜ କଣ୍ଟ୍ରାକ୍ଟର ନିଜର ହିଁ କ୍ଲାଏଣ୍ଟ ମାନଙ୍କୁ କହୁଥାଏ କି ରିଜୱାନ ଇଲିଆଜି, ଯିଏକି ପୁରା ୱାର୍ଲଡର ସବୁଠୁ ବଡ଼ ମାଫିଆ, ସବୁଠୁ ବଡ଼ ଟେରୋରିଷ୍ଟ, ତା ପାଖରେ ପହଞ୍ଚିବାକୁ ହେଲେ ତାର ସିକ୍ରେଟ ଟିମ୍କୁ ହରାଇବାକୁ ପଡ଼ିବ। ଆଉ ସେଇ ସିକ୍ରେଟ ଟିମ୍ ହେଉଛନ୍ତି ଇଣ୍ଡିଆର ସବୁଠୁ ବଡ଼ ବଡ଼ ପୋଷ୍ଟରେ ବସିଥିବା ଲୋକମାନେ। ଆଉ ସେଇ ଚାରିଜଣ ଲୋକ ହେଉଛନ୍ତି ପ୍ୟାଦା, ହାତୀ, ଉଟ୍ ଆଉ ୱଜିର। ଆଉ ଏହିସବୁ କଥା ଶୁଣିବା ପରେ କବୀର ସିଧା ଯାଇକି ପହଞ୍ଚେ ନେନା ପାଖରେ ଆଉ ତାକୁ କୁହେ କି ମୁଁ ଇଣ୍ଡିଆର ଏକ ସିକ୍ରେଟ ଏଜେଣ୍ଟ, ମୁଁ ବର୍ତ୍ତମାନ ଏକ ମିଶନରେ ଅଛି, ମତେ ରିଜୱାନ ଇଲିଆସିକୁ ମାରିବାର ଅଛି, ଯିଏକି ଗୋଟେ କାଫି ବଡ଼ ଟେରୋରିଷ୍ଟ ଅଟେ, କିନ୍ତୁ ତା ପାଖରେ ପହଞ୍ଚିବାକୁ ହେଲେ ମତେ ତମର ହେଲ୍ପ ଦରକାର। ଏବେ ଯେହେତୁ ନେନା ତାକୁ ଭଲ ପାଉଥାଏ, ତେଣୁ ସେ ତାକୁ ମନା କରିପାରେ ନାହିଁ। ଆଉ ସନ୍ଧ୍ୟାବେଳେ ସେ ରେଡି ହୋଇ ଡିନର ପାର୍ଟି ପାଇଁ ବାହାରିଯାଏ ସିଧା ଫିରୋଜ କଣ୍ଟ୍ରାକ୍ଟର ପାଖକୁ। ଏବେ ଏହି ତିନି ଜଣ ଯାକ ହିଁ ଏକ ଟ୍ରାନ୍ସମିଟର ସାହାଯ୍ୟରେ କନେକ୍ଟେଡ ଥିଲେ, ଯୋଉଥିରେ ସାମିଲ ଥିଲେ ନେନା, କବୀର ଆଉ କର୍ଣ୍ଣେଲ ସୁନୀଲ। ଡିନର ପରେ ଯେତେବେଳେ ନେନାକୁ କିଛି ଖାଲି ସମୟ ମିଳେ, ତ ସେ ସିଧା ଯାଇ ଫିରୋଜର ଅଫିସରେ ଥିବା ଲାପଟପରୁ ସବୁ ଡେଟା ଏକ ପେନଡ୍ରାଇଭକୁ କପି କରି ନେଉଥାଏ। କିନ୍ତୁ ଅଚାନକ ସେଠିକି ଫିରୋଜ ଚାଲି ଆସେ ଆଉ ତାକୁ ସବୁ କଥା ଜଣା ପଡ଼ିଯାଏ। ଆଉ ସେଇଠି ଏକ ଗୁଳି ଫୁଟିବାର ସାଉଣ୍ଡ ଆସେ। ବାହାରେ କବୀର ଏବେ ବୁଝିଯାଏ କି ନେନା ବୋଧେ ପ୍ରୋବ୍ଲେମରେ ଅଛି। ତେଣୁ ସେ ଫଟାଫଟ ସେଇଠି ପହଞ୍ଚିବା ପାଇଁ ଚେଷ୍ଟା କରେ, କିନ୍ତୁ ପହଞ୍ଚିଲା ବେଳକୁ ସେଇଠି ନେନା ଅଲରେଡି ମରିସାରିଥିଲା। ସେଇଠି ତାର ଡେଡ୍ ବଡି ପଡ଼ି ରହିଥିଲା। ଆଉ ସେବେଠୁ କବୀର ନେନାର ସେଇ ଛୋଟ ଝିଅର ଯତ୍ନ ନେଉଥିଲା। ଏବେ ଏଇଠୁ କାହାଣୀ ସିଫ୍ଟ ହୋଇଯାଏ ମୁଭିର ଷ୍ଟାର୍ଟିଂ ସିନ୍କୁ, ଯୋଉଠି ଆମେ ଦେଖିଥିଲେ କି କବୀର ପଏଣ୍ଟ ଆଉଟ୍ କରିକି ବସିଥିଲା ନାଇଡୁ ଉପରକୁ। ଏଇଠି ଆମକୁ ଜଣାପଡ଼େ କି ହାତୀ ଥିଲା ନାଇଡୁ, ଓଟ ଥିଲା ସେଇ ମେଜର ଆଉ ୱଜିର ହେଉଛି ଉତ୍ପଲ ବିଶ୍ୱାସ। କିନ୍ତୁ ବାକି ରହିଗଲା ପ୍ୟାଦା। ସେ ପୁଣି କିଏ, ୟା ବିଷୟରେ କିଛି ବି ଜଣାପଡ଼ୁନଥିଲା। ନେକ୍ସଟ ସିନ୍ରେ ଖାଲିଦ ପହଞ୍ଚିଯାଏ ଉତ୍ପଲ ବିଶ୍ୱାସ ପାଖରେ ଆଉ ତାକୁ କୁହେ କି ଆପଣଙ୍କର ଜୀବନକୁ ବିପଦ ଅଛି, ତେଣୁ ଯେତେ ଜଲ୍ଦି ହେବ ଆପଣଙ୍କୁ ଆମ ସହିତ ଏଇଠୁ ବାହାରି ଯିବାକୁ ପଡ଼ିବ। ଏହି କଥା ଜାଣିବା ପରେ ଉତ୍ପଲ କଣ୍ଟାକ୍ଟ କରେ ଫିରୋଜ କଣ୍ଟ୍ରାକ୍ଟରକୁ ଆଉ କୁହେ କି ମୋତେ ଏଠିକି ପୋଲିସ ନେବା ପାଇଁ ଆସିଛି, ଆଉ ଯଦି ପୋଲିସକୁ ଜଣା ପଡ଼ିଯିବ କି ମୋର କଣ୍ଟାକ୍ଟ ଇଣ୍ଡିଆ ବାହାରେ ଟେରରିଷ୍ଟ ମାନଙ୍କ ସହିତ ଅଛି ବୋଲି, ତାହେଲେ ପୋଲିସ ମୋତେ ସବୁଦିନ ପାଇଁ ଜେଲ୍ ଭିତରେ ବନ୍ଦ କରିଦେବ। ଜଲ୍ଦି ହିଁ ମୋ ପାଇଁ କିଛି କର, ନହେଲେ ମୁଁ ତମ ସମସ୍ତଙ୍କର ପର୍ଦ୍ଦାଫାଶ କରିଦେବି। ମୋ ପାଖରେ ଏମିତି ଏକ ହାର୍ଡ ଡ୍ରାଇଭ୍ ଅଛି, ଯୋଉଥିରେ ତୋ ସହିତ ରିଜୱାନ ଇଲିଆଜିର ମଧ୍ୟ ସବୁ ଡେଟା ଅଛି। ଏହା ଶୁଣି ଫିରୋଜ କହିବାକୁ ଲାଗେ କି ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ରାସ୍ତାରେ ଆସିଲା ବେଳେ ଆପଣଙ୍କୁ ସେଫଲି ସେଇଠୁ ବାହାର କରି ନିଆଯିବ। ଏବେ ଖାଲିଦ ଉତ୍ପଲ ବିଶ୍ୱାସକୁ ପୋଲିସ ସିକ୍ୟୁରିଟିର ସହିତ ନେଇକି ଯାଉଥାଏ। ସେପଟେ କିନ୍ତୁ ଅଲରେଡି କବୀର ତାର ୱେଟ୍ କରିକି ବସି ରହିଥାଏ। ଆଉ ଯେତେବେଳେ ତାର ସାମ୍ନାକୁ ସେଇ ଗାଡ଼ି ଗୁଡ଼ିକ ଆସେ, ସେ ସେ ସବୁକୁ ବ୍ଲାଷ୍ଟ କରିଦିଏ ଆଉ ସେଇ ହାର୍ଡ ଡ୍ରାଇଭ୍କୁ ନେଇ ଖସିକି ପଳେଇ ଯାଉଥାଏ। କିନ୍ତୁ ଏତିକି ବେଳେ ତା ପଛରେ ପଡ଼ିଯାଏ ଖାଲିଦ। ଏବେ ଏହି ଦୁଇ ଜଣ ଯାକଙ୍କ ଭିତରେ ହୋଇଯାଏ ଏକ ଶାନଦାର ବାଇକ୍ ଚେଜ୍। ଏବେ ଖାଲିଦ କଣ୍ଟିନ୍ୟୁ କବୀରର ପିଛା କରିବାକୁ ଲାଗେ ଆଉ ତାର ହାତକୁ ଧରିକି ଏକ ଷ୍ଟୋର ଭିତରକୁ ଠେଲି ଦିଏ। କିନ୍ତୁ କବୀର ବହୁତ ଚାଲାକ ଥିଲା, ତେଣୁ ସେଇଠୁ ସେ ଏକ ବ୍ରିଜ ତଳକୁ ଡେଇଁକି ଖସିକି ପଳେଇଯାଏ। ଆଉ ଏବେ ଆମକୁ କ୍ରିସମାସର ଟାଇମ୍ ଦେଖାଯାଏ, ଯୋଉଠି କବୀର ସେଇ ଛୋଟ ଝିଅକୁ ଗିଫ୍ଟ ଦେବା ପାଇଁ ଆସିଥାଏ। କିନ୍ତୁ ଖାଲିଦ ଆସିକି ସେଇଠି ପହଞ୍ଚିଯାଏ ଆଉ କୁହେ କି ସେ କବୀରର ଫ୍ରେଣ୍ଡ ଅଟେ। ଆଉ ଯେତେବେଳେ କବୀର ତାକୁ ଦେଖିକି ଗନ୍ ବାହାର କରିବାକୁ ଲାଗେ, ତ ଖାଲିଦ କହିବାକୁ ଲାଗେ କି ବେଳେବେଳେ ଆମେ ବିନା ଗନ୍ରେ ମଧ୍ୟ କଥା ହେଇପାରିବା। ଏବେ ଏହି ଦୁଇ ଜଣ ଯାକ ଏକାଠି ବସି ଏକ ସିକ୍ରେଟ କଥା ହେବାକୁ ଲାଗନ୍ତି। ଆଉ ଏଇଠି କବୀରର ସବୁ ପ୍ଲାନ୍ ରିଭିଲ୍ ହେବାକୁ ଲାଗେ, ଯୋଉଠି କବୀର କହିବାକୁ ଲାଗେ କି ରିଜୱାନ ଇଲିଆଜି ପାଖରେ ପହଞ୍ଚିବା ପାଇଁ ମୁଁ ଏଇ ଏଇ ଲୋକମାନଙ୍କୁ ମାରିଥିଲି, କାରଣ ମୋତେ ଫିରୋଜ କଣ୍ଟ୍ରାକ୍ଟରର କଥାରୁ ଜଣାପଡ଼ିଥିଲା କି ରିଜୱାନ ପାଖରେ ପହଞ୍ଚିବା ପାଇଁ ପ୍ୟାଦା, ହାତୀ, ଉଟ୍ ଆଉ ୱଜିରକୁ ମାରିବାକୁ ପଡ଼ିବ। ୱଜିର ଥିଲା ଉତ୍ପଲ ବିଶ୍ୱାସ, ଯାହାର ହାର୍ଡ ଡ୍ରାଇଭ୍ ଭିତରୁ ବହୁତ ସାରା କୋଡ୍ ମିଳିଛି ରିଜୱାନ ଇଲିଆଜି ଏଗେନଷ୍ଟରେ। ତ ସେଇ ସବୁ କୋଡ୍ ଗୁଡ଼ିକୁ ଆମକୁ ଡିକୋଡ୍ କରିବାକୁ ପଡ଼ିବ। ଏବେ ଏହି ଦୁଇ ଜଣ ଯାକଙ୍କର କଥାବାର୍ତ୍ତା ତ ଚାଲିଥାଏ, କିନ୍ତୁ ଏତିକି ବେଳେ ବାହାରୁ କର୍ଣ୍ଣେଲ ସୁନୀଲ ପଠାଇଥିବା ସୋଲଜର୍ସ ମାନେ ଆଟାକ୍ କରିବାକୁ ଲାଗନ୍ତି। ଆଉ ଏଇଠି ଏକ ବଢିଆ ଆକ୍ସନ ସିକ୍ୱେନ୍ସ ଦେଖିବାକୁ ମିଳେ ଓ କବୀର ଓ ଖାଲିଦ ଦୁଇ ଜଣ ଯାକ ସେଇଠୁ ଖସିକି ପଳେଇ ଆସନ୍ତି। ଦୁଇ ଜଣ ଯାକ ଏବେ ପହଞ୍ଚି ଯାଆନ୍ତି ସାଉଥ କେରଳାରେ, ଯୋଉଠି ଦେଖା ହୁଏ ସେମାନଙ୍କର ଏକ ପୁରୁଣା ଟିମ୍ ମେମ୍ବର ଅଦିତି ସହିତ। ଆଉ ସେଇ ଦୁଇ ଜଣ ଯାକ ଅଦିତିକୁ କୁହନ୍ତି କି ସେମାନଙ୍କ ପଛରେ ରିଜୱାନ ଇଲିଆଜିର ଲୋକ ପଡ଼ିଯାଇଛନ୍ତି ଆଉ ସେମାନଙ୍କଠୁ ଲୁଚିବା ପାଇଁ ୟାଠୁ ଭଲ ଜାଗା ଆଉ କିଛି ବି ମିଳିବ ନାହିଁ। ଆଉ ଏହା ସହିତ କବୀର ସେଇ ହାର୍ଡ ଡ୍ରାଇଭକୁ ଖାଲିଦକୁ ଦେଇଦିଏ ଆଉ କୁହେ କି ଏବେ ୟାକୁ ପ୍ରୋଟେକ୍ଟ କରିବାର ଦାୟିତ୍ୱ ହେଉଛି ତୋର। ଏବେ ଦୁଇ ଜଣ ଯାକ ଲୁଚିବା ପାଇଁ ଏକ ଆପାର୍ଟମେଣ୍ଟକୁ ଯାଉଥାନ୍ତି, ଯୋଉଠି ଖାଲିଦ ଏବେ ଏକ ଡ୍ରିଙ୍କ ଅଫର କରେ କବୀରକୁ ଓ କୁହେ କି ଆଜି ତ କାଫି ଖୁସିର ଦିନ ଅଟେ, ଆମେ ଏକ ଏକ କରି ରିଜୱାନ ଇଲିଆଜିର ଓଟ, ହାତୀ ଆଉ ୱଜିରକୁ ଅଲରେଡି ମାରି ସାରିଲେଣି, ତ ସେଇ ଖୁସିରେ ଗୋଟେ ଡ୍ରିଙ୍କ ହେଇଯାଉ। ଆଉ କବୀର ମଧ୍ୟ ବିନା କିଛି ଭାବି ସେଇ ଡ୍ରିଙ୍କକୁ ପିଇନିଏ, କିନ୍ତୁ ସେଥିରେ ମିଶିଥିଲା ବିଷ ଆଉ ବିଷର ଇଫେକ୍ଟରେ ସେ ସେଇଠି ଖସି ପଡ଼େ। ଆଉ ଫ୍ରେଣ୍ଡସ୍, ଏଇଠି ଏଇ କାହାଣୀର ସବୁଠୁ ବଡ଼ ପ୍ଲଟ୍ ଟ୍ୱିଷ୍ଟ ଦେଖା ହୁଏ, ଯୋଉଠି ଆମକୁ ଜଣାପଡ଼େ କି ଏହି ସବୁ କାଣ୍ଡ ପଛରେ ଆଉ କେହି ନୁହେଁ, ଆକ୍ଚୁଆଲି ନିଜେ ଖାଲିଦ ହିଁ ଥିଲା। ଏଇଠି ଏହା ମଧ୍ୟ ଜଣାପଡ଼େ କି ଖାଲିଦ ସେଇଦିନ ହିଁ ମରିଯାଇଥିଲା, ଯୋଉଦିନ ସୌରଭର ସେ ପିଛା କରୁଥିଲା। ଆଉ ଏହା ସେଇଦିନ ହିଁ ଥିଲା ଯୋଉଦିନ କବୀର ରିଜୱାନ ଇଲିଆଜିକୁ ଅଲମୋଷ୍ଟ ମାରି ହିଁ ଦେଇଥାନ୍ତା, କିନ୍ତୁ ରିଜୱାନ ଇଲିଆଜି ସୌରଭକୁ କିଣି ନେଇଥିଲା ଆଉ ନିଜର ଫେସ୍ ସର୍ଜରୀ କରିକି ସେ ଚେଞ୍ଜ ହୋଇଯାଇଥିଲା ଫିରୋଜ କଣ୍ଟ୍ରାକ୍ଟରକୁ ଆଉ ସୌରଭକୁ ଫେସ୍ ଦେଇ ଦିଆଗଲା ଖାଲିଦ ରେହମାନୀର। ଆଉ ଯୋଉ ପ୍ୟାଦାକୁ କାଫି ଟାଇମ୍ ହେଲା କବୀର ମାରିବା ପାଇଁ ଖୋଜୁଥିଲା, ସେ ଆଉ କେହି ନୁହେଁ ଫ୍ରେଣ୍ଡସ୍, ସେ ହିଁ ଥିଲା ସୌରଭ। ତାମାନେ ଖାଲିଦ ରେହମାନୀର ରୂପରେ ଥିଲା ସୌରଭ। ଏବେ ସିନ୍ ସିଫ୍ଟ ହୁଏ ଆଉ ସୌରଭ ପହଞ୍ଚିଯାଏ ନିଜର ବେସ୍ କ୍ୟାମ୍ପରେ। ଏଇଠି ଆମେ ଦେଖୁ କି ଆଣ୍ଟାର୍କଟିକାରେ ଏକ ବହୁତ ବଡ଼ ଜାହାଜ ଭାରୀ ଭରକମ ମିଜାଇଲ୍ସକୁ ନେଇ ଆଗକୁ ବଢୁଥାଏ। ଆଉ ଯେଉଁ ହାର୍ଡ ଡ୍ରାଇଭ୍ ଉତ୍ପଲ ବିଶ୍ୱାସ ଠାରୁ ସୌରଭକୁ ମିଳିଥିଲା, ସେ ତାକୁ ନେଇ ସିଧା ଦେଇଦିଏ ଫିରୋଜ କଣ୍ଟ୍ରାକ୍ଟରକୁ, ମାନେ ରିଜୱାନ ଇଲିଆଜିକୁ। ସେ ତାକୁ କହିବାକୁ ଲାଗେ କି ମୁଁ ଆପଣଙ୍କ ରାସ୍ତାରୁ ସବୁଠୁ ବଡ଼ କଣ୍ଟାକୁ ଆଜି ହଟେଇ ଦେଇଛି। ଏହି ଦୁଇ ଜଣଙ୍କର କଥାବାର୍ତ୍ତା ଚାଲିଥାଏ, କିନ୍ତୁ ସଡନଲି ଏବେ ସେଇଠି ଏଣ୍ଟ୍ରି ହୁଏ କବୀର ଧାଲିୱାଲର। ସେଇଠି ପହଞ୍ଚିକି ସେ ସେଇ ଦୁଇ ଜଣଙ୍କୁ ଆଶ୍ଚର୍ଯ୍ୟ କରିଦିଏ। କବୀର କହିବାକୁ ଲାଗେ କି ମୁଁ ଖାଲିଦର ଗୋଟିଏ କଥା ଭଲ ଭାବରେ ଜାଣିଥିଲି କି ତାର ରାଇଟ୍ ସାଇଡର ସଟ୍ ଗୁଡ଼ିକ ସବୁବେଳେ ମିସ୍ ହଉଥିଲା, କିନ୍ତୁ ଯୋଉଦିନ ସେଇ ସୋଲଜର ମାନେ ଆଟାକ୍ କରିଥିଲେ, ତ ସେଇଦିନ ତାର ରାଇଟ୍ ସଟ୍ ଗୁଡ଼ିକ ଏକଦମ କରେକ୍ଟ ଥିଲା ଆଉ ଏହା କେବଳ ସୌରଭ ହିଁ କରିପାରିବ। ଆଉ ଯୋଉ ଡ୍ରିଙ୍କ ମତେ ତୁ ପିଇବାକୁ ଦେଇଥିଲୁ, ମତେ ତା ବିଷୟରେ ବି ଆଗରୁ ହିଁ ଜଣା ପଡ଼ିଯାଇଥିଲା। ତେଣୁ ସେଥିପାଇଁ ମୁଁ ତାର ଆଣ୍ଟିଡୋଟ୍ ଆଦିତ୍ୟ ଠାରୁ ଅଲରେଡି ଆଗରୁ ବନେଇକି ରଖିଥିଲି। ଆଉ ଯୋଉ ହାର୍ଡ ଡ୍ରାଇଭ୍ ମୁଁ ତତେ ଦେଇଥିଲି, ସେଇଥିରେ ଆଗରୁ ହିଁ ମୁଁ ଏକ ଟ୍ରାନ୍ସମିଟର ଫିଟ୍ କରିଦେଇଥିଲି, ଯାହାଦ୍ୱାରା ମତେ ତମମାନଙ୍କର ଲୋକେସନ ଜଣା ପଡ଼ିଗଲା।
ଏବେ ରିଜୱାନ ଇଲିୟାଜି ଇଣ୍ଡିଆର ଏକ ସାଟେଲାଇଟକୁ ଏକ ବହୁତ ବଡ଼ ମିସାଇଲ ଛାଡ଼ିବାର ଡିସାଇଡ୍ କରିନେଇଥିଲା। କିନ୍ତୁ ଯେତେବେଳେ ସେଠି କବୀର ଆସିକି ପହଞ୍ଚିଗଲା, ତେଣୁ ସେ ସେହି ମିସାଇଲର ଲୋକେସନକୁ ଚେଞ୍ଜ କରିକି ଏଗେନ୍ ସେମାନଙ୍କର ହିଁ ଜାହାଜକୁ ଲକ୍ କରିଦେଲା, ଯାହାଦ୍ୱାରା ଦେଖୁ ଦେଖୁ ହିଁ ସେଇ ମିସାଇଲ ଅଳ୍ପ ହିଁ କିଛି ମିନିଟ୍ ଭିତରେ ସେଇ ଜାହାଜ ଉପରେ ପଡ଼ିବା ପାଇଁ ଆସୁଥାଏ। ତେଣୁ କବୀର ଓ ସୌରଭ ସେଇଠୁ ଦିଟା ସୁପର କାର ନେଇକି ଖସିକି ପଳେଇ ଆସନ୍ତି। ଆଉ ଏଇଠି ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ଭଳିଆ ଏକ ବହୁତ ବଢିଆ କାର ଚେଜିଂ ସିନ୍ ଦେଖିବାକୁ ମିଳେ। ସୌରଭ ଜଲ୍ଦି ଜଲ୍ଦି ସେଇଠୁ ଖସିକି ପଳେଇବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ କବୀର ତାର ପିଛା ବିଲକୁଲ ବି ଛାଡୁନଥାଏ। ଏବେ ସେମାନେ ଏକ ଆବାଣ୍ଡନ ଚର୍ଚ୍ଚରେ ଯାଇକି ପହଞ୍ଚି ଯାଆନ୍ତି, ଯୋଉଠି ଦୁଇ ଜଣ ଯାକଙ୍କ ଭିତରେ ଘମାସାନ ଲଢେଇ ହେବାକୁ ଲାଗେ। କିନ୍ତୁ କବୀର ତ ତାର ଗୁରୁ ଥିଲା, ଆଉ ଅବଭିୟସଲି ସେ ତା ଉପରେ ଭାରି ପଡେ ଆଉ ସୌରଭକୁ ଜୀବନରୁ ମାରିଦିଏ। ଆଉ ଏହା ସହିତ କବୀରର ସେଇ ମିଶନ ସେଇଠି ଶେଷ ହୋଇଯାଏ, କାରଣ ରିଜୱାନ ଇଲିୟାଜି ମଧ୍ୟ ମରିଯାଇଥିଲା। ଏବେ ସେ ପୁଣି ଫେରି ଆସି କର୍ଣ୍ଣେଲ ସୁନୀଲ ସହିତ ହାତ ମିଳାଏ, କିନ୍ତୁ କର୍ଣ୍ଣେଲ କୁହନ୍ତି କି ତୁ ବର୍ତ୍ତମାନ ପାଇଁ ଇଣ୍ଡିଆରେ ବ୍ୟାନ୍ ହେଇସାରିଛୁ, ଲୋକମାନେ ଭାବୁଛନ୍ତି କି ତୁ ମରିଯାଇଛୁ, ତେଣୁ ତୁ ବାହାରେ ହିଁ ରହ, ଯେବେ ବି ତୋର ଦରକାର ପଡ଼ିବ ତତେ ପୁଣି ଡକା ହେବ। ଆଉ ଏବେ ସିନ୍ ସିଫ୍ଟ ହୁଏ, ଯୋଉଠି ଖାଲିଦ ରେହମାନୀକୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଦ୍ୱାରା ବୀର ଚକ୍ର ସମ୍ମାନରେ ପୁରସ୍କୃତ କରାହୁଏ। ଏଣ୍ଡିଂ ସିନ୍ରେ ଆମେ କବୀରକୁ ନେନାର ସେଇ ଛୋଟ ଝିଅ ସହିତ କିଛି ହାପି ମୋମେଣ୍ଟ ସେୟାର କରୁଥିବାର ଦେଖିବାକୁ ପାଉ। ଆଉ ଏହା ସହିତ ୱାର୍ ପାର୍ଟ 1 ମୁଭିର କାହାଣୀ ଏଇଠି ଶେଷ ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ୱାର୍ ମୁଭିର ଏକ୍ସପ୍ଲେନେସନ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦିଅନ୍ତୁ। ଆଉ ଆମର ଚ୍ୟାନେଲରେ ଏମିତି ଅନେକ ସାରା ମୁଭିଜ୍ର ଓଡ଼ିଆ ଏକ୍ସପ୍ଲେନେସନ ମଧ୍ୟ ରହିଛି, ସେ ସବୁକୁ ମଧ୍ୟ ଆପଣମାନେ ଦେଖନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ମୁଁ ଦେଖାବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.